ସମ୍ମୁଖରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଠିଆ ହେବେ ନାହିଁ ଭକ୍ତ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଚଳିତ ମାସ ଶେଷ ସୁଦ୍ଧା ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ ଏବଂ ଧାଡ଼ି ଦର୍ଶନ ଲାଗୁ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ହେଉଛି ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ପରୀକ୍ଷାମୂଳକ ଭାବେ ଏବେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯାଉ। ଯଦି ସଫଳ ହେବେ, ତେବେ ଏହାକୁ ଲାଗୁ କରିବାକୁ ସେବାୟତମାନେ ମତ ରଖିଛନ୍ତି। ଅନ୍ୟପଟେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ପାଇଁ ହୁଣ୍ଡି ସ୍ଥାନାନ୍ତର ଆବଶ୍ୟକ ରହିଛି ଏବଂ ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସରକାରଙ୍କ ପରାମର୍ଶ ଓ ମୋହରର ଆବଶ୍ୟକତା ରହିଛି। କିନ୍ତୁ ଗତ 7 ମାସ ହେବ ନୂତନ ପରିଚାଳନା କମିଟି ଗଠନ ହୋଇନାହିଁ। ତେଣୁ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ବିଳମ୍ବ ହେଉଛି। ତେବେ ଧାଡ଼ି ଦର୍ଶନ ଦ୍ୱାରା ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ମଧ୍ୟରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିବ ବୋଲି ମତ ରଖିଛନ୍ତି ଶ୍ରଦ୍ଧାଳୁ।
ଶୁଣନ୍ତୁ, ଧାଡ଼ି ଦର୍ଶନ ପାଇଁ ବାରମ୍ବାର ପ୍ରତିଶ୍ରୁତି ସରକାରଙ୍କ ତରଫରୁ ଥିଲେ ବି ବର୍ତ୍ତମାନ ପରିଚାଳନା କମିଟି ଡେରି ସକାଶେ ସେ ଜିନିଷ ହେଇପାରୁନାହିଁ। କାରଣ ଧାଡ଼ି ଦର୍ଶନ ହେବା ପାଇଁ ହେଲେ ସେଠି ହୁଣ୍ଡିର ସ୍ଥାନାନ୍ତରିତ ଆବଶ୍ୟକତା ରହୁଛି, ଯେଉଁଥିରେ ପରିଚାଳନା କମିଟିର ସହମତି ରହିବା ଦରକାର। ଆମେ ଆଶା କରୁଛୁ ମନ୍ତ୍ରୀ ମହାଶୟ କହିଛନ୍ତି ଗୋଟେ ସପ୍ତାହ ଭିତରେ ସାରିବେ ବୋଲି ପରିଚାଳନା କମିଟି। ତାପରେ ସେ ବିଷୟରେ ନିଷ୍ପତ୍ତି ହେବ, ହୁଣ୍ଡି ବିଷୟରେ, ହୁଣ୍ଡି କେଉଁଠି ସ୍ଥାନାନ୍ତରିତ ହେବ। ତାପରେ ଆମର ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା ପାଇଁ ସବୁ କରାଯାଇଛି, ଆଗ ଟ୍ରାଏଲ୍ ବେସିସ୍ରେ କରନ୍ତୁ। କାହିଁକିନା ଆମେ ଦେଖିବାକୁ ପଡ଼ିବ ବର୍ତ୍ତମାନ ଧାଡ଼ିରେ କେତେ ଲୋକ ଗୋଟେ ଘଣ୍ଟା ଭିତରେ ଯାଉଛନ୍ତି ଏବଂ ବର୍ତ୍ତମାନ ପୁରୁଣା ଦର୍ଶନ ପଦ୍ଧତିରେ କେତେ ଲୋକ ଯାଉଥିଲେ, ତାକୁ ହିଁ ଆକଳନ କରି ଦର୍ଶନଟା କରିବା କଥା। ଏବଂ ତାପରେ ଯଦି ଅସୁବିଧା ହୁଏ ଏବଂ ବହୁତ ସମୟ ଲାଗେ, ତାହେଲେ ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ।
ଧାଡ଼ି ଦର୍ଶନ ହେବାର ଅଛି, ସବୁ ଅଲଗା ଅଲଗା ଧାଡ଼ି ଦର୍ଶନ ହେଲେ ସବୁଠୁ ବହୁତ ଭଲ ହୁଅନ୍ତା। ବାକି ଭିତରେ ଟିକେ ଚେୟାର ଠିକ୍ ଠିକ୍ ଯିବା ଆସିବା କଲେ ବହୁତ ଟିକେ ସମସ୍ତେ ଟିକେ ଉପକୃତ ହୁଅନ୍ତେ।
ମୋ ନାଁ ଶ୍ୱେତା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଠାକୁରଙ୍କ ଦର୍ଶନ ପାଇଁ ସକାଳୁ ଆସିଥିଲି। ଭିଡ଼ ତ ବହୁତ ହେଇଛି, କିନ୍ତୁ କ'ଣ କରିବା, ସେଇଥିରେ ଦର୍ଶନ କରିବାକୁ ପଡ଼ୁଛି। ଶୁଣୁଛି ଆଗକୁ ଧାଡ଼ି ଦର୍ଶନ ହେବାର ଅଛି, ଆଉ ଯଦି ଧାଡ଼ି ଦର୍ଶନ ହେବ, ଭାବୁଛି ସମସ୍ତେ ବହୁତ ଅସୁବିଧାରୁ ମୁକ୍ତି ପାଇବେ। କାରଣ ଏଇଠି ଟିକେ ଜଗନ୍ନାଥ ମନ୍ଦିରରେ ଟିକେ ଠେଲା ପେଲା ବହୁତ ହେଉଛି, ଯାଇକି ଦର୍ଶନ କରିବା ଟିକେ ଅସୁବିଧା ହେଉଛି ଆମକୁ।
ସେପଟେ ଖୁବଶୀଘ୍ର ଶ୍ରୀମନ୍ଦିର ନୂତନ ପରିଚାଳନା କମିଟି ଗଠନ ହେବ ଏବଂ ଏପ୍ରିଲ ମାସ ଶେଷ ସୁଦ୍ଧା ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏକ ଷ୍ଟାଣ୍ଡାର୍ଡ ଅପରେଟିଂ କମିଟି ଗଠନ କରାଯିବା ସହ ମହିଳା, ବୃଦ୍ଧ, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ବହୁତ ଶୀଘ୍ର ମ୍ୟାନେଜିଂ କମିଟିର ଯୋଉ ଫର୍ମେସନ ସେ କଥା ହଉଛି ଏବଂ ସେ ସରିଲା ପରେ ପରେ ଯୋଉ ହୁଣ୍ଡି ଅଛି ଠାକୁରଙ୍କ ମନ୍ଦିର ଭିତରେ, ସେ ହୁଣ୍ଡିର ସିଫ୍ଟିଂ ହବ। ସିଫ୍ଟିଂ ହେଲା ପରେ ତୁରନ୍ତ ଧାଡି ଦର୍ଶନର ବ୍ୟବସ୍ଥା ଆରମ୍ଭ ହବ। ବହୁତ ଶୀଘ୍ର ସେ ବାବଦରେ ହଉଛି, ତେଣୁକରି ଆଉ ଅଳ୍ପ ଦିନ ଭିତରେ ସେ ପୁରାପୁରି ଭାବରେ ଦର୍ଶନ ଶୃଙ୍ଖଳିତ ଭାବରେ ହବ।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପୁରୀ ଏକ ସ୍ୱତନ୍ତ୍ର ପରିଚୟ ପାଇସାରିଛି। ଗୋଟିଏ ସ୍ଥାନରେ ତୀର୍ଥକ୍ଷେତ୍ର ସହ ସ୍ୱର୍ଣ୍ଣାଭ ବେଳାଭୂମିର ଆନନ୍ଦ ନେଇପାରିବେ ଭକ୍ତ ଓ ପର୍ଯ୍ୟଟକ। ତେଣୁ ଏବେ ପୁରୀରେ ଭିଡ଼ ନିୟନ୍ତ୍ରଣ ହେଉଛି ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।